ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ପିଲାମାନଙ୍କର ମୋଷ୍ଟ ଫେଭରାଇଟ୍ ଚିଜ୍ ମ୍ୟାଗି, ଯାହାକୁ ଆମେ କିଛି ଟୁଇଷ୍ଟ ଦେଇ ବନେଇଦେବା ହେଲ୍ଦି ମ୍ୟାଗି। ଏଥିରେ ଦେବା ବହୁତ ସାରା ଭେଜିଟେବୁଲ୍, ଯାହାଦ୍ୱାରା ମ୍ୟାଗିଟି ଆମର ବନିଯିବ ହେଲ୍ଦି ମ୍ୟାଗି, ଯାହା ଖାଇଲେ ପିଲାମାନଙ୍କୁ ବିଲକୁଲ ବି ଅସୁବିଧା ହେବ ନାହିଁ ଓ ସେମାନେ ଆରାମସେ ଖାଇପାରିବେ ମ୍ୟାଗି। ରେଗୁଲାର ମ୍ୟାଗି ଖାଇବା ଉଚିତ ନଥାଏ, କିନ୍ତୁ ଏହିପରି ଭାବରେ ବହୁତ ସାରା ଭେଜିଟେବଲ୍ ଦେଇ ମ୍ୟାଗି ଦେଲେ ଏହା ଖାଇଲେ କୌଣସି ବି ଅସୁବିଧା ନାହିଁ। ସେଥିପାଇଁ ମୁଁ ଏଠାରେ ନେଇଛି 5 ପ୍ୟାକେଟ୍ ଛୋଟ ମ୍ୟାଗି। ମ୍ୟାଗି ସବୁକୁ ଆମେ ଖୋଲି ନେବା, ତାପରେ ଆମେ ପ୍ରୋସେସ୍ ଆରମ୍ଭ କରିବା। ଏଠାରେ ମୁଁ ନେଇଯାଇଛି ଗୋଟେ କଡ଼ାଇ। କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ବେଶୀ ତେଲର ୟୁଜ୍ କରିବା ନାହିଁ, ଭେଜିଟେବୁଲ୍ ବେଶୀ ୟୁଜ୍ କରିବା, ଆଉ ସେ ବି ପିଲାମାନଙ୍କର ଫେଭରାଇଟ୍ ଭେଜିଟେବୁଲ୍। କିଛି ପିଆଜ, କିଛି ଗାଜର। ଏହାର ପରିମାଣ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବହୁତ କରିପାରିବେ। ଏଥିମଧ୍ୟରୁ କିଛି ଭେଜିଟେବୁଲ୍ ନଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଠି ଦେଇଦେଇଛି କିଛି ବିନ୍ସ ଆଉ ଦେଇଦେଇଛି କିଛି ସୁଇଟ୍ କର୍ନ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବେ। ଏବେ ତ ସୁଇଟ୍ କର୍ନ ଓ ଗାଜର, ବିନ୍ସ ଆରାମସେ ମିଳିଯାଉଛି। ସେଥିପାଇଁ ଏହିପରି ଭାବରେ ପ୍ରସ୍ତୁତ କରି ପିଲାମାନଙ୍କୁ ଦେଲେ ମ୍ୟାଗିଟି ଆମର ପୁରା ହେଲ୍ଦି ବନିଯିବ। ସବୁ ଜିନିଷକୁ 1ରୁ 2 ମିନିଟ୍ ଭାଜି ନେବା। ତାପରେ ସେଥିରେ ଦେଇଦେବା ଗୋଟେ ଟମାଟୋ। ଟମାଟୋ ଦେବା ଦ୍ୱାରା ମ୍ୟାଗିଟି ଆମର ଟେଷ୍ଟି ଓ ଚଟପଟା ବନିଯିବ। ଟମାଟୋକୁ ଅଳ୍ପ ସମୟ ଭାଜି ହେବାକୁ ଦେବା। କୌଣସି ଭେଜିଟେବୁଲକୁ ଆମେ ଓଭର କୁକ୍ କରିବା ନାହିଁ। ତାପରେ ଆମେ ଏଥିରେ ଦେଇଦେବା ପାଣି, କାରଣ ପାଣି ଫୁଟିଲା ବେଳେ ମଧ୍ୟ ଆମ ଭେଜିଟେବଲ୍ କିଛି ସମୟ ସିଝିଯିବ ଓ ମ୍ୟାଗି ସହିତ ମଧ୍ୟ ଏହା 2ରୁ 3 ମିନିଟ୍ ସିଝିବ। ଏତିକି ସମୟରେ ଆମେ ଯେଉଁ ଭେଜିଟେବୁଲକୁ ଛୋଟ ଛୋଟ କରି କାଟିଛେ, ସେ ଅନୁସାରେ ସବୁ ଭେଜିଟେବୁଲ୍ ଆରାମସେ ସିଝିଯିବ। ଏବେ ମୁଁ ସେଥିରେ ଦେଇଦେଲି 3 ଗିନା ପାଣି, ଅଳ୍ପ ଟିକେ ଲୁଣ, କାହିଁକିନା ମ୍ୟାଗି ମସଲାରେ ଲୁଣ ପଡ଼ିଥାଏ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଳ୍ପ ଲଙ୍କା ଗୁଣ୍ଡ, ଯେତିକି ଆପଣମାନେ ରାଗ ପସନ୍ଦ କରନ୍ତି। ଛୋଟ ପିଲାମାନଙ୍କ ପାଇଁ କରୁଥିଲେ ରାଗକୁ ସ୍କିପ୍ କରିପାରିବେ। ସେମାନେ ଯେତିକି ରାଗ ଖାଇପାରନ୍ତି ସେତିକି ହିଁ ବନେଇବେ। ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଫୁଟିଗଲାଣି। ଆମେ ଏବେ ସେଥିରେ ପକାଇ ନେବା ଖୋଲି ରଖିଥିବା ମ୍ୟାଗି ସବୁକୁ ଓ ଏହାକୁ ଭଲ ଭାବରେ ଭେଜିଟେବୁଲ୍ ସହ ମିଶାଇ ନେବା। ଭେଜିଟେବୁଲ୍ ସହ ମିଶାଇ ନେଲା ପରେ ମାତ୍ର 3-4 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ଆମର ଟେଷ୍ଟି ୟମି ଭେଜିଟେବୁଲ୍ ମ୍ୟାଗି। ଦେଖନ୍ତୁ, ଏଠି ପ୍ରାୟ ମ୍ୟାଗି ଆମର ସିଝି ଆସିଲାଣି। ଏଠି ମୁଁ ଦେଇଦେଇଛି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଓ ସବୁ ମ୍ୟାଗିର ଟେଷ୍ଟ ମେକର୍। ସବୁ ମ୍ୟାଗି ମସଲାକୁ ଏଠି ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ଫ୍ଲେଭର୍ ଆସିବା ପାଇଁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହୋଇଯିବ ଆମର ସୁପର ଟେଷ୍ଟି ଗରମା ଗରମ ଭେଜିଟେବଲ୍ ମ୍ୟାଗି। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଏହା ତ ପ୍ରାୟ ସମସ୍ତେ ବନେଇଥାନ୍ତି। ଏହିପରି ମୋ ପ୍ରୋସେସ୍ରେ ଥରେ ବନେଇ ଶିଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ଅପଡ଼େଟ୍ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଗଲା ଆମର ମ୍ୟାଗି। ଗରମ ଗରମ ଏହାକୁ ସର୍ଭ କରିନେବା। ବିଲକୁଲ ବି ଥଣ୍ଡା ହେଲେ ଭଲ ଲାଗିନଥାଏ ମ୍ୟାଗି। ଗରମା ଗରମ ସର୍ଭ କରନ୍ତୁ ଓ ପିଲାମାନଙ୍କୁ ହେଲ୍ଦି ବନାନ୍ତୁ। ସକାଳ ସନ୍ଧ୍ୟାର ଟିଫିନରେ ଓ ଟିଫିନ୍ ବକ୍ସରେ ଦେବା ପାଇଁ ମଧ୍ୟ ରେଡ଼ି ଆମର ମ୍ୟାଗି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.
ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ବାବା ଆସିଲେଣି ହେରି।